ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ହରଗୌରୀର ଗଛ। ଇଏ ଗୋଟେ ହିଁ ଗଛ। ଦେଖନ୍ତୁ, ମୁଁ ତାର ମୂଳ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ହିଁ ଗଛ, କିନ୍ତୁ ଏଥିରେ ତିନିଟି ପ୍ରକାରର ଫୁଲ ଆସୁଛି। ପ୍ରଥମେ ତ ଏଥିରେ ଧଳା ରଙ୍ଗର ଫୁଲ ଆସୁଛି, ଥୋପାବାଲା ଫୁଲ ହିଁ ଆସୁଛି। ଏହା ସହିତ ଏଇ ଯେଉଁ ଡାଳଟି ଆପଣମାନେ ଦେଖୁଛନ୍ତି, ଏଇ ଡାଳରେ ପୁରା ମରୁନ୍ କଲରର ଥୋପାବାଲା ଫୁଲ ଆସୁଛି। ଆଉ ଏଇ ଯେଉଁ ଡାଳ ଅଛି, ଏଥିରେ ମରୁନ୍ ଆଉ ହ୍ୱାଇଟ୍ ମିକ୍ସ କଲରର ଫୁଲ ଆସୁଛି। ତ ଗୋଟେ ହିଁ ଗଛରେ ତିନି ପ୍ରକାରର ଫୁଲ ଆସୁଛି। ଇଏ ଯେଉଁ ପୁରା ସଫା ବା ପୁରା ହ୍ୱାଇଟ୍ ଯେଉଁ ଗ୍ରୀନ୍ ବାଲା ଡାଳ ଆପଣମାନେ ଦେଖୁଛନ୍ତି, ଏଇ ଡାଳ ଗୁଡ଼ିକରେ ସବୁ ପ୍ଲେନ୍ ଆମର ଯେଉଁ ହ୍ୱାଇଟ୍ କଲରର ଥୋପାବାଲା ଫୁଲ ସେଗୁଡ଼ିକ ଆସୁଛି। ଆଉ ଇଏ ଦେଖନ୍ତୁ, ୟାର କଲର ଟିକେ ଅଲଗା ଅଛି। ତ ଏଇଠି ଟିକେ କଲର ଟିକେ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଥିରେ ଡବଲ କଲରର ଫୁଲ ଆସୁଛି। ଆଉ ଇଏ ଦେଖନ୍ତୁ, ୟାର ଡାଳ ଦେଖନ୍ତୁ, ପୁରା ରେଡ୍ କଲର ଟାଇପ୍ର ହେଇଛି। ତ ଏଥିରେ ମରୁନ୍ କଲରର ଫୁଲ ଆସୁଛି। ଏଇ ଯେଉଁ ହରଗୌରୀ, ଆପଣମାନେ ସାଧାରଣତଃ ଜାଣିଥିବେ କି ମଞ୍ଜି ଲଗେଇକି ୟାର ଆମେ ଗଛ ପ୍ରସ୍ତୁତ କରିଥାଉ, କିନ୍ତୁ ଡାଳରୁ ମଧ୍ୟ ଆପଣ ହରଗୌରାର ଗଛକୁ ଲଗେଇ ପାରିବେ ବୋଲିକି ଆପଣମାନେ କ'ଣ ଜାଣିଛନ୍ତି କି? ତ ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କ ପାଖରେ ହରଗୌରାର ମଞ୍ଜି ନାହିଁ, ତାହେଲେ କେମିତି ତାର ଡାଳ ଲଗେଇକି ଆପଣ ଢେର ସାରା ଗଛ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। କେମିତି କ'ଣ ଡାଳ ନେବେ, କେମିତି ଲଗେଇବେ, ସବୁ ବିଷୟରେ ସେୟାର କରିବି। ତ ଏଇ ଯେଉଁ ହରଗୌରା ଥାଏ, ୟାର ଡାଳ ଲଗେଇବା ତ ବହୁତ ସହଜ, ଯିଏ କେହି ବି ୟାର ଡାଳକୁ ଲଗେଇ ପାରିବେ। କିନ୍ତୁ କିଛିଟା କଥା ପ୍ରତି ଧ୍ୟାନ ଆମକୁ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଇଏ 100% ଗ୍ରୋ ହେଇଥାଏ ଆଉ ୟାର ଡାଳ ବିଲକୁଲ ବି ଖରାପ ହେଇନଥାଏ। ତ ପ୍ରଥମେ ତ ଦେଖନ୍ତୁ, ଏଇ ଯେଉଁ ହରଗୌରା ଗଛ ଅଛି, ଏଥିରେ ବହୁତ ଇଜିଲି ଚେର ଆସିଥାଏ। ୟାର ଡାଳ ଦେଖନ୍ତୁ, ଏଇଠି ଆପେ ଆପେ ହିଁ କେମିତି ଚେର ପଳେଇ ଆସିଛି। ସେଥିପାଇଁ ୟାର ଯଦି ଆପଣ ଡାଳ ଲଗେଇବେ, ତାହେଲେ ବହୁତ ଜଲ୍ଦି ଇଏ ଗ୍ରୋ ହେଇଥାଏ। ତ ଯେହେତୁ ଏଥିରେ ତିନିଟି କଲର ଫୁଲ ଫୁଟୁଛି, ତ ୟାକୁ କାଟି କୁଟିକି ମୁଁ ଲଗେଇଦେବି, ଯାହାଫଳରେ କି ଏଥିରେ ଯେଉଁ ତିନିଟା କଲର ଫୁଲ ଆସୁଛି, ତ ଅଲଗା ଅଲଗା ଗଛରେ ତିନିଟା କଲରର ଫୁଲ ଫୁଟିବ। ଏହା ସହିତ ଏଥିରେ ତ ଫୁଲ ଫୁଟୁଛି, ଗଛ ତ ଅଛି, ଆଉ ୟାର ମଞ୍ଜି ରଖିଲେ ମଧ୍ୟ ସେଥିରୁ ମଧ୍ୟ ତିନୋଟି କଲରର ଫୁଲ ଆସିବ। ତ ଚାଲନ୍ତୁ ଦେଖିବା ଆମେ କେମିତି ୟାର ଡାଳକୁ ଲଗେଇବା। ତ ଯେତେବେଳେ ଆପଣମାନେ ଡାଳ କାଟିବେ, ୟାର ଯେଉଁ ଗଣ୍ଠି ଥିବ ତାର ତଳକୁ ଜଷ୍ଟ କଟ୍ କରିଦେବେ। ଏଇଠି ଦେଖନ୍ତୁ, ଇଏ ଗୋଟେ ଡାଳ ଅଛି, ତ ଏଇଠି ତାର ଗଣ୍ଠି ଅଛି। ତ ଏଇ ଗଣ୍ଠି ଯେଉଁ ଅଛି, ୟାର ତଳକୁ ଜଷ୍ଟ ଗୋଟେ ତେର୍ଛା କଟ୍ ଲଗେଇଦେବେ, କାହିଁକି ନା ଯେଉଁ ଗଣ୍ଠି ଥାଏ, ସେଇ ଗଣ୍ଠିରୁ ହିଁ ଆମର ନୂଆ ନୂଆ ଚେର ବାହାରିଥାଏ। ତ ଏଇଠି ଦେଖନ୍ତୁ, ୟାର ଗଣ୍ଠିରେ ହିଁ ସବୁ ଚେର ବାହାରିଛି। ସେଥିପାଇଁ ଯଦି ଆପଣମାନେ ଚାହୁଁଛନ୍ତି ଇଏ ଇଜିଲି ଗ୍ରୋ ହେଉ, ତାହେଲେ ଯେଉଁ ଗଣ୍ଠି ଥିବ ତା ତଳକୁ ହିଁ ଜଷ୍ଟ କଟ୍ ଲଗେଇବେ। ତ ଏଇଭଳି ଭାବେ ଆପଣ କିଛି ଡାଳ କାଟିବେ। ଏହା ସହିତ ଯେତେବେଳେ ଆପଣ ଡାଳ କାଟିବେ, ସେଥିରେ ଯେମିତି ନିହାତି 5ରୁ 6ଟି ଗଣ୍ଠି ଥିବ, ତାର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଇଭଳି ଭାବେ ଦେଖନ୍ତୁ, 5ରୁ 6ଟି ଗଣ୍ଠି ଏରିଆ ଥିବ, ସେଇଭଳି ଭାବେ ନେବେ। ଆଉ ଏଇ ଯେଉଁ ପୁରା ଉପର ଟିପ୍ ଅଛି, ୟାକୁ ନେବେନି, କାହିଁକି ନା ଇଏ ବହୁତ କଅଁଳିଆ ଡାଳ ହେଇଥାଏ। ତ ୟାକୁ ଯଦି ନେବେ, ତାହେଲେ ଇଏ ଗ୍ରୋ ହେବନି। ଟିକେ ଏଇଭଳି ଭାବେ ମୋଟା ଡାଳ ଯେଉଁ ଥିବ, ତାକୁ ଯଦି ଆପଣ ନେବେ, ତାହେଲେ ସିଏ ଆପଣଙ୍କର 100% ଗ୍ରୋ ହେଇଯିବ। ଏଇଭଳି ଭାବେ ଦେଖନ୍ତୁ, ଟିକେ ମୋଟା ଡାଳ ଥିବ, ତ ସେଇଭଳି ଭାବେ ମୋଟା ଡାଳ ଟିକେ ଚୁଜ୍ କରିକି ନେବେ, ତାହେଲେ ଯାଇକି ଇଏ ଆପଣଙ୍କର ଗ୍ରୋ ହେବ। ବେଶୀ କଅଁଳିଆ ଡାଳ ନେଲେ ସେ ସହଜରେ ଗ୍ରୋ ହେବନି। ଏଇଭଳି ଭାବେ ଦେଖନ୍ତୁ, ଡାଳ ଗୁଡ଼ିକୁ ମୁଁ ନେଇ ଆସିଛି। ତ ଏବେ କ'ଣ କରିବା ନା, ୟାର ଯେଉଁ ଗଣ୍ଠି ଏରିଆରେ ଯାହା ବି ସବୁ ବଡ଼ ବଡ଼ ପତ୍ର ଅଛି, ୟାକୁ ଆମେ କାଢ଼ିଦେବା। ଉପର ଟିପ୍ରେ ଗୋଟେ ଦୁଇଟା ପତ୍ର ରଖିକି ଆଉ ଯାହା ବି ଏଥିରେ ସବୁ ପତ୍ର ଅଛି, ସବୁ କାଢ଼ିଦେବା, ଯାହାଫଳରେ କି ଏଥିରେ ବହୁତ ଜଲ୍ଦି ଚେର ଆସିବ। ଯଦି ପତ୍ର ଗୁଡ଼ିକ ରହିବ, ତାହେଲେ ଏଇ ଡାଳଟିରେ ଯାହା ବି ସବୁ ଏନର୍ଜି ଥିବ, ସେସବୁ ପତ୍ରକୁ ପଳେଇବ। ତେଣୁ ଏଥିରେ ଗ୍ରୋଥ୍ ଆସିବ ନାହିଁ, ଚେର ଆସିବା ପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ଯେତେ କମ୍ ପତ୍ର ଆପଣ ଏଥିରେ ରଖିବେ, ଏଥିରେ ସେତେ ଅଧିକ ସ୍ପିଡରେ ଚେର ମଧ୍ୟ ଆସିଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଉପର ଟିପ୍ରେ ବାସ୍ କିଛିଟା ପତ୍ର ରଖିକି ଏଥିରେ ଆଉ ଯାହା ପତ୍ର ଥିବ, ସବୁ ପତ୍ରକୁ ଆପଣ କାଢ଼ି ନେବେ। ଏହା ସହିତ ଯଦି ୟାର ତଳେ କିଛି ପତ୍ର ରହିବ, ତାହେଲେ ଯେତେବେଳେ ଆପଣ ଡାଳଟି ଲଗେଇବେ, ଏଇ ପତ୍ର ଗୁଡ଼ିକ ଯେତେବେଳେ ସଏଲ୍ ଭିତରେ ରହିବ, ଇଏ ଧୀରେ ଧୀରେ ପଚିବାକୁ ଲାଗିବ, ଯାହାଫଳରେ କି ଆପଣଙ୍କ ଯେଉଁ ଡାଳ ଥିବ, ସିଏ ମଧ୍ୟ ପଚିଯିବ, ସେଥିରେ ଆଉ ଗ୍ରୋଥ୍ ଆସିବନି କିମ୍ବା ଚେର ମଧ୍ୟ ଆସିବନି। ସେଥିପାଇଁ ଯେତେବେଳେ ବି ଆପଣ ଡାଳ ଲଗେଇବେ, ଯେକୌଣସି ବି ଡାଳ ଲଗାନ୍ତୁ ନା କାହିଁକି, ସେଥିରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିବ, ସେଇ ପତ୍ର ଗୁଡ଼ିକୁ କାଢ଼ିଦେବେ, ଯାହାଫଳରେ କି ଆପଣଙ୍କ ଡାଳଟି 100% ଗ୍ରୋ ହେଇପାରିବ। ଏହା ସହିତ ଯଦି ଆପଣ କିଛି ଡାଳ ଆଣିଛନ୍ତି, ସେଥିରେ ଆପଣଙ୍କର କଢ଼ ଆସିଛି କିମ୍ବା ଫୁଲ ଆସିଛି, ମଞ୍ଜି ହେଇଛି, ସେସବୁକୁ ମଧ୍ୟ କାଢ଼ିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସେସବୁ ମଧ୍ୟ ଡାଳରୁ ଅଯଥା ଏନର୍ଜି ଟାଣିବ, ଯାହାଫଳରେ କି ଆପଣଙ୍କ ଡାଳଟି ଗ୍ରୋ ହେଇପାରିବ ନାହିଁ।
ତ ବର୍ତ୍ତମାନ ତ ଏଥିରେ ଫୁଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଯେତେବେଳେ ଫୁଲ ଫୁଟିବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏହା ସହିତ ଆପଣମାନେ ମଧ୍ୟ ନିଜେ ଦେଖିଥିବେ, ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁ ଭିଡ଼ିଓରେ ମୁଁ ପ୍ରତିଥର କିଛି ନା କିଛି ନୂଆ ହରଗୌରା ଫୁଲ ସେଇ ଗଛରେ ହିଁ ଆପଣମାନଙ୍କୁ ଦେଖେଇଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଡାଳ ଗୁଡ଼ିକୁ ମୁଁ ରେଡ଼ି କରିଦେଇଛି। ଏଥିରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିଲା, ସବୁ ଗୁଡ଼ିକୁ କାଢ଼ି ଦେଇଛି। ଏଇ ଯେଉଁ ହରଗୌରାର ଡାଳ, ଏକୁ ଯଦି ଆପଣ 100% ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଏଥିରେ ବହୁତ ଜଲ୍ଦି ଚେର ଆସୁ ବୋଲିକି ଚାହୁଁଛନ୍ତି, ତାହେଲେ ଆପଣ ତାକୁ ପ୍ଲେନ୍ ବାଲିରେ ହିଁ ଲଗାନ୍ତୁ। ତାହେଲେ ଯାଇକି ଏଥିରେ ବହୁତ ଜଲ୍ଦି ଚେର ଆସିଯିବ। ମାତ୍ର 3ରୁ 4 ଦିନ ଭିତରେ ହିଁ ଏଥିରେ ଆପଣଙ୍କର ଚେର ଆସିଯିବ। ଯଦି ବାଲିରେ ନ ଲଗେଇବେ, ତାହେଲେ ଚାହିଁଲେ ଆପଣ ବାଲିଆ ମାଟିରେ ମଧ୍ୟ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ସେ ଆପଣଙ୍କର ବହୁତ ଇଜିଲି ଗ୍ରୋ ହେଇଯିବ। ଏଇ ଡାଳରେ ଦେଖନ୍ତୁ, କିଛି ଏଭଳି ଭାବେ ଦେଖିପାରୁଥିବେ ଆପଣମାନେ, କଳା କଳା ରଙ୍ଗର କିଛି ଲାଗିଛି। ତ ଯେହେତୁ ରେଗୁଲାର ଭାବେ ବର୍ଷା ହେଉଛି, ତ ତା କାରଣରୁ ଏଇଥିରେ ଏମିତି କିଛି ହେଇଛି। ତ ଏମିତି ହେଲେ ଡାଳ ଗୁଡ଼ିକ ଖରାପ ହେଇଯିବାର ମଧ୍ୟ ଚାନ୍ସ ଥାଏ। ଏହା ସହିତ ଇଏ କିଛି ଫଙ୍ଗସର ଆଟାକ୍ ବୋଲିକି ମଧ୍ୟ କହିପାରିବେ, କିଛି ପୋକମାନଙ୍କ ପାଇଁ ମଧ୍ୟ ଏମିତି ହେଇଛି ବୋଲିକି କହିପାରିବେ। କିନ୍ତୁ ଏ ଡାଳ ଗୁଡ଼ିକ ବର୍ତ୍ତମାନ ଖରାପ ହେବନି, କାହିଁକି ନା ଏହାର ଗ୍ରୋଥ୍ ବହୁତ ଭଲ ଅଛି ଆଉ ଏଥିରେ କଢ଼ ମଧ୍ୟ ଆସିଥିଲା। ତ ଯଦି ଆପଣଙ୍କ ହରଗୌରା ଗଛରେ ମଧ୍ୟ ଏମିତି ହେଉଛି ଆଉ ତାପରେ ଗଛ ଗୁଡ଼ିକ ଖରାପ ହେଇଯାଉଛି, ତାହେଲେ ସେଥିରେ ମଝିରେ ମଝିରେ ଆପଣ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ହରଗୌରା ଗଛ ଥିବ, ସେ ବିଲକୁଲ ବି ଖରାପ ହେବ ନାହିଁ। ଆଉ ଯେତେବେଳେ ଆପଣ ଡାଳ ଲଗାଉଛନ୍ତି, ସେଇ ଡାଳରେ ମଧ୍ୟ ଆପଣ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ ମଧ୍ୟ କରିପାରିବେ। କିଛି ବି ଅସୁବିଧା ନାହିଁ, ଆପଣଙ୍କ ଡାଳ ଗୁଡ଼ିକ ବିଲକୁଲ ବି ଖରାପ ହେବ ନାହିଁ। ତ ଯେମିତିକି ଦେଖିପାରୁଥିବେ, ଏଇଠି ମୁଁ ବାଲିର ମିଡ଼ିଆ ନେଇଛି। ଆପଣମାନେ ଯଦି ବାଲିରେ ନ ଲଗେଇବେ, ତାହେଲେ ବାଲିଆ ମାଟିରେ ଲଗାନ୍ତୁ, ଆପଣଙ୍କ ଡାଳ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରିବ। ଯଦି ଚିକିଟା ମାଟିରେ ଲଗାଉଛନ୍ତି, ତାହେଲେ ହୁଏତ ସେ ଖରାପ ହେଇଯାଇପାରେ। 100% ତ ଖରାପ ହେବନି, କିନ୍ତୁ ହୁଏତ ହେଇଯାଇପାରେ। ଚିକିଟା ମାଟିରେ ସେ ଭଲ ଭାବେ ଗ୍ରୋଥ୍ କରିପାରେନି, ତାର ଚେରର ଗ୍ରୋଥ୍ ହେଇପାରେନି, ତ ସେଥିପାଇଁ ଖରାପ ହେଇଯିବାର ଚାନ୍ସ ବହୁତ ଅଧିକ ଥାଏ। ଆଉ ଯଦି ବାଲି କିମ୍ବା ବାଲିଆ ମାଟି ହେଇଥିବ, ତାହେଲେ ସେଥିରେ ବହୁତ ଭଲ ଭାବେ ସିଏ ବଢ଼ିଥାଏ। ତ ଏଇଭଳି ଭାବେ ବାଲି ମୁଁ ନେଇଛି। ବାଲିକୁ ଭଲ ଭାବେ ଧୋଇକି ୟୁଜ୍ କରିବେ, କାହିଁକିନା ସେଥିରେ କିଛି ଲୁଣି ଅଂଶ ଥାଏ, ଯାହାକି ଆପଣଙ୍କ ଡାଳକୁ ଖରାପ କରିଦେଇଥାଏ, ଗଛକୁ ମଧ୍ୟ ଖରାପ କରିଦେଇଥାଏ। ସେଥିପାଇଁ ବାଲିରେ ଯେତେବେଳେ ଆପଣ କିଛି ଡାଳ ଲଗାଉଛନ୍ତି, ବାଲିକୁ ପ୍ରଥମେ ଭଲ ଭାବେ ଚଲେଇ ଦେବେ, ପ୍ଲେନ୍ ପାର୍ଟ ନେବେ ଆଉ ତାକୁ ଭଲ ଭାବେ ଧୋଇଦେବେ ମଧ୍ୟ। ଏହାପରେ ଦେଖନ୍ତୁ, ଏଥିରେ କିଛି ହୋଲ୍ ମୁଁ କରିଦେଇଛି, ଯାହାଫଳରେ କି ଏଇ ଡାଳ ଗୁଡ଼ିକ ଲଗାଇବା ପାଇଁ ମୋତେ ଇଜି ହେବ। ଯେହେତୁ ପୁରା କଅଁଳିଆ ଡାଳ ଇଏ ଥାଏ, ବହୁତ ସଫ୍ଟ ଡାଳ ଥାଏ, ଯଦି ତାକୁ ଜବରଦସ୍ତି ନେଇକି ବାଲିରେ ମୁଁ ପୋତିବି, ତାହେଲେ ଡାଳ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ପ୍ରଥମରୁ ହିଁ ମୁଁ ହୋଲ୍ କରିଦେଇଛି। ଏଥିରେ ରୁଟିଂ ହରମୋନ୍ କିମ୍ବା ଆଲୋଭେରା ଜେଲ୍ କିଛି ବି ଲଗାଇବାର ଆବଶ୍ୟକତା ନାହିଁ। ଇଏ ବହୁତ ସହଜରେ ଗ୍ରୋ ହୋଇଥାଏ। ଏଇଭଳି ଭାବେ ଦେଖନ୍ତୁ, ଦୁଇରୁ ତିନିଟି ଯେଉଁ ଗଣ୍ଠି ଅଛି, ମୁଁ ବାଲି ଭିତରରେ ପ୍ରେସ୍ କରିଦେବି। ଦେଖନ୍ତୁ, ମାତ୍ର 3ରୁ 4 ଦିନ ଭିତରେ ହିଁ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଏଭଳି ଭାବେ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଭଳି ଭାବେ ପ୍ରେସ୍ କରିଦେବା ଦ୍ୱାରା ଏଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ କିମ୍ବା ଆପଣଙ୍କ ଡାଳ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ସେଥିରେ ପାଣି ଜମିକି ରହିକି ଡାଳ ଗୁଡ଼ିକ ଖରାପ ହେବ ନାହିଁ। ଏଭଳି ଭାବେ ଦେଖନ୍ତୁ, ନିହାତି ଦୁଇରୁ ତିନିଟି ଗଣ୍ଠି ଏରିଆ ସଏଲ୍ ମିକ୍ସ ଭିତରକୁ ପ୍ରେସ୍ କରିଦେବେ ଆଉ ଏଇଭଳି ଭାବେ ତାକୁ ଟିକେ ବାଡ଼େଇ ଦେବେ, ଯାହାଫଳରେ କି ସବୁ ଏୟାର ଗ୍ୟାପ୍ ଗୁଡ଼ିକ ଏଥିରୁ ପଳେଇବ। ଦେଖନ୍ତୁ, ଏଇଭଳି ଭାବେ ଯେହେତୁ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ରେ ଲଗେଇଛି, ଏଥିରେ ଚେର ଆସିଗଲା ପରେ ଦେଖାଯିବ। ତ ସେତେବେଳେ କ'ଣ କରିବି ନା, ଗୋଟେ ଭଲ ସଏଲ୍ ମିକ୍ସ ପ୍ରିପେୟାର କରିକି ଆଗ ମୁଁ ଲଗେଇଦେବି। ଦେଖନ୍ତୁ, ଅଳ୍ପ କିଛି ପାଣି ମଧ୍ୟ ଦେଇଦେଇଛି। ଆଗରୁ ମୁଁ ବାଲିକୁ ଓଦା କରିଦେଇଥିଲି ଆଉ ପରେ ଅଳ୍ପ କିଛି ପାଣି ଦେଇଛି। ଏ ଡାଳ ଲଗେଇକି ଆପଣ ପୁରା ବର୍ଷାରେ ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଡାଳ ଗୁଡ଼ିକ ବିଲକୁଲ ବି ଖରାପ ହେବନି। କିନ୍ତୁ ଯେଉଁ ପଟ୍ରେ ଆପଣ ଲଗାଉଛନ୍ତି, ଯେଉଁ ବି ସଏଲ୍ ମିଡ଼ିଆରେ ଲଗାନ୍ତୁ ନା କାହିଁକି, ସେଇଥିରେ ଯେମିତି ପାଣି ଜମିକି ରହୁନଥିବ। ଯଦି ପାଣି ଜମିକି ରହିବ, ତାହେଲେ ସେଇ ଡାଳ ଗୁଡ଼ିକ ଆପଣଙ୍କର ପଚିଯିବ। ତେଣୁ ଯେତେବେଳେ ବି ଏଥିରେ ପାଣି ପଡ଼ିବ, ପାଣି ଗୁଡ଼ିକ ଯେମିତି ଭଲ ଭାବେ ଡ୍ରେନ୍ ଆଉଟ୍ ହେଇଯାଉଥିବ, ସେଇଭଳି ଭାବେ ସଏଲ୍ ମିକ୍ସ ଆପଣ ନେବେ। ଆଉ ୟାକୁ ଗୋଟେ ଛାଇ ଜାଗାରେ ରଖିବେ, ଖରାରେ ବିଲକୁଲ ବି ରଖିବେ ନାହିଁ। ଦେଖିବେ, ମାତ୍ର 3ରୁ 4 ଦିନ ଭିତରେ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ। ତାପରେ ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିକି ସେଥିରେ ଅଳ୍ପ କିଛି ପରିମାଣର ଖତ ମିଶେଇକି ଆପଣ ୟାକୁ ଲଗେଇଦେବେ। ହରଗୌରା ଗଛ ବହୁତ କମ୍ କେୟାରରେ ହିଁ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ବେଶୀ କିଛି ଖତ କିମ୍ବା ବେଶୀ କିଛି କେୟାର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଆଉ ବଗିଚାକୁ ପୁରା ଏଇ ଫୁଲରେ ଭର୍ତ୍ତି କରିଦେଇଥାଏ। ଆଉ ଏଥିରେ ହାଲକା ବାସ୍ନା ମଧ୍ୟ ଥାଏ। ତେଣୁ ହରଗୌରା ଗଛକୁ ନିଶ୍ଚୟ ଆଡ଼୍ କରନ୍ତୁ। ଏଇ ଯେଉଁ ଥୋପା ବାଲା ଭେରାଇଟି ସବୁ ଥାଏ, ଖାସ କରିକି ମୋ ପାଖରେ ଏଇ ଯେଉଁ ଧଳା ରଙ୍ଗର ଭେରାଇଟି ଅଛି, ଏଥିରେ କହିପାରିବେ ଆପଣମାନେ କି ପୁରା ବର୍ଷ ସାରା ଫୁଲ ଏଥିରେ ଆସିଥାଏ। କେବଳ ଖରା ଦିନରେ ମାତ୍ର ମାସେ କି ଦେଢ଼ ମାସ ପର୍ଯ୍ୟନ୍ତ ଏଥିରେ ଫୁଲ ଆସିନଥାଏ, ବାକି ସମୟରେ ଏଥିରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିଥାଏ। ତେଣୁ ଯଦି ଆପଣ ଏହି ଥୋପା ଭେରାଇଟି, ସାଧାରଣତଃ ଧଳା ରଙ୍ଗର ଏଇ ଯେଉଁ ହରଗୌରା କେଉଁଠୁ ପାଉଛନ୍ତି, ମଞ୍ଜି ହେଲା କିମ୍ବା ତାର ଡାଳ ହେଲା, ନିଶ୍ଚୟ ଆଣିକି ଲଗାନ୍ତୁ ଆଉ ପୁରା ବର୍ଷ ସାରା ସେଥିରୁ ଆପଣମାନେ ଫୁଲ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.